की दुआ है चेहरा तेरा, अब देखे बिन तुझे ना गुजारा हूँ मेरा।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଦିତ୍ୟ କି ଦୁନିଆ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଟ୍ରେନ୍ରେ। ତ ମୁଁ ଯାଉଛି ଏବେ ବାଲୁଗାଁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଯିବେ ବାଲୁଗାଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଗାଁକୁ। ଭୁବନେଶ୍ୱରରୁ ବାହାରିଲି 6ଟା 10ରେ। ତ ମୁଁ ଯାଉଛି ଏବେ ବାଲୁଗାଁ। ତ ଚାଲନ୍ତୁ, ମୋ ସହିତ ଯିବା ଗାଁକୁ। ମୁଁ ଏବେ ଟ୍ରେନ୍ରେ ଅଛି। ତ ଦେଖନ୍ତୁ, ଆମର ବାଲୁଗାଁ ଆସିଗଲା। ତ ଚାଲନ୍ତୁ ଯିବା। ବାଲୁଗାଁ ଷ୍ଟେସନ୍ ଆସିଗଲା ଆମର। ତ ଏବେ ଟାଇମ୍ ହେଇଛି 8ଟା। ମୁଁ ଏବେ ଉଠିଲି ସକାଳୁ ସକାଳୁ, ମାନେ ସକାଳୁ କ'ଣ, ଲେଟ୍ ହେଇଗଲାଣି, 8ଟା ହେଇଗଲାଣି। ତ ମୁଁ ଏବେ ଯାଉଛି ମୋର ସବୁ କାମ ସାରିଦିଏ। ଏବେ ଫାଷ୍ଟ ବ୍ରସ୍ କରୁଛି, ତାପରେ ଗାଧୁଆ ପାଧୁଆ ସାରିକି ତାପରେ ନେକ୍ସଟ ମୁଁ ଆପଣମାନଙ୍କ ସହିତ ମାନେ କ'ଣ କରୁଛି ମୁଁ ଆପଣମାନଙ୍କୁ କହିବି। ହଁ, ଆଜି ମୁଁ ଦିନ ଯାକ କ'ଣ କ'ଣ ସବୁ କରୁଛି, ଦିନ ଯାକର ପୁରା ଭ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ମୋ ସହିତ। ମୁଁ ଏବେ ଯାଉଛି, ମୋର ଏ କାମଟା ସାରିଦିଏ। ତ ଦେଖନ୍ତୁ, ମୋର ରୋଷେଇ ସରିଗଲା। ତାପରେ ମୁଁ କ'ଣ କଲି, ଫ୍ରିଜ୍ ବହୁତ ଅପରିଷ୍କାର ହେଇଥିଲା। ଯେହେତୁ ଆମେ ଘରେ କେହି ନଥିଲୁ, ମୁଁ କାଲି ତ ସନ୍ଧ୍ୟାବେଳେ ଆସିଲି। ତ ମୁଁ ଏବେ ଫ୍ରିଜ୍କୁ ପୁରା ସଫା କରିନେଇଛି ଆଉ ତା'ର ସବୁ ଯେଉଁ ସେଲ୍ଫ ଗୁଡ଼ାକ ମୁଁ ବାହାରକୁ ବାହାର କରି ସଫା କରିକି ଥୋଇଛି। ତ ଚାଲନ୍ତୁ, ଆଗେ ଫ୍ରିଜ୍ଟାକୁ ସେଟ୍ କରିଦେବା, ତାପରେ ଯାଇକି ଖାଇବା।
ତ ଏବେ ଫାଷ୍ଟ ମୁଁ ରଖିଦେଉଛି। ସରିଲା, ଏହାର କିଛି ନାହିଁ। ଏଇ ଉପରେ ଟିକେ ଠିକ୍ସେ ସଫା ହେଇନି, ତାକୁ ମୁଁ ଆଉ ଟିକେ ସଫା କରିଦେଉଛି। ଆମେ ଯେହେତୁ ଭୁବନେଶ୍ୱର ସମସ୍ତେ ପଳେଇଥିଲୁ, ତ ଫ୍ରିଜ୍ ବି ଚାଲିକି କ'ଣ ହେବ, ସେ ଫ୍ରିଜ୍ ବି ବନ୍ଦ ଥିଲା।
ତ ଫ୍ରିଜ୍ ବନ୍ଦ ହେଲା ପରେ ତ ଜାଣିଥିବେ ଯେଉଁ ଟାଇପ୍ର ଗ୍ୟାସ୍ ଆଉ ଯେମିତି ଅପରିଷ୍କାର ହେଇଥିଲା ନା, ତ ଆକୁ ସଫା କରିଦେବା ଫାଷ୍ଟ। ମୁଁ ରୋଷେଇ କରିସାରିଲା ପରେ ଫ୍ରିଜ୍ ସଫା କଲି। ତାପରେ ତାର ସବୁ କଭର୍ ଗୁଡ଼ାକ, ସେଲ୍ଫ ଗୁଡ଼ାକ ସବୁ ତାର ସଫା କଲି। ତ ତାକୁ ଏବେ ଆମେ ସେଟ୍ କରିଦେବା। ଦେଖନ୍ତୁ, ତାର ଗୋଟେ ଅଛି, ଏଟା ୟାର ନୁହଁ। ଏଟା ବି ହେଇଗଲା। ତ ଏବେ ଦେଖିପାରୁଥିବେ, ମୋର ଫ୍ରିଜ୍ ରେଡ଼ି ହେଇଗଲା। ଆଉ ଗୋଟେ ଦୁଇଟା କ'ଣ ସେଲ୍ଫ ଅଛି, ମୁଁ ତାକୁ ଲଗେଇଦିଏ। କୋଲ୍ଡ ଡ୍ରିଙ୍କସ୍। ତ ଏବେ ମୋର ଫ୍ରିଜ୍ ରେଡ଼ି। ତ ଚାଲନ୍ତୁ ଯିବା। ଅଛି ଆଉ ଗୋଟେ ଦୁଇଟା ସେଲ୍ଫ ଲଗେଇ ଦିଆ କି। ତ ଫାଇନାଲି ମୋର କାମ ସରିଲା।
ତ ଦେଖନ୍ତୁ, ଆମର ଘରକୁ ଜଣେ ଗେଷ୍ଟ ଆସିଛନ୍ତି, ମଙ୍କି ସାର୍। ନିଜ ମାନେ ଗ୍ଲାସ୍ରେ ନିଜ ମୁହଁକୁ ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କ'ଣ ଇଏ। ତ ଆମ ଘରକୁ ଗେଷ୍ଟ ଆସିଲେଣି, ତ ଚାଲନ୍ତୁ ଯିବା, ଗେଷ୍ଟଙ୍କ ପାଖକୁ ଯିବା। ଦେଖନ୍ତୁ କେମିତି ସେ ଗ୍ଲାସ୍ରେ ନିଜ ମୁହଁକୁ ଦେଖିକି ସେ ପୁରା ସେମିତି ଚାହିଁକି ହିଁ ଅଛି। ମୁଁ ଡୁଗୁଲୁ ଥିଲେ କେତେ ଖୁସି ହେଇଥାନ୍ତା, ମଙ୍କି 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 କହିକି। ଦେଖନ୍ତୁ, ଜଣେ ବସିଥିଲା, ତାପରେ ଆଉ ଗୋଟେ ମାଙ୍କଡ଼ ଆସିଲା। ଦେଖନ୍ତୁ, ଦୁଇ ଜଣ ଯାକ ମନ ଧ୍ୟାନ ଦେଇକି ଦେଖୁଛନ୍ତି ଗ୍ଲାସ୍ରେ ତାଙ୍କ ମୁହଁକୁ। କେମିତି ସେ ହେଉଛି। ଫାଷ୍ଟ ଗୋଟେ ମାଙ୍କଡ଼ ଆସିଥିଲା, ମୁଁ ଗ୍ଲାସ୍ ଖୋଲା ଥିଲା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି। ସେ ସେ ସମୟରେ ପଳେଇଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗ୍ଲାସ୍ ବନ୍ଦ କରିଦେଲି। ଯେଉଁ ସେଇ ଭିତରେ ସମସ୍ତେ ଆସିକି ଗୋଟେ ଦୁଇଟା, ଏବେ ଦୁଇଟା ବସିଛନ୍ତି, ଦେଖିବେ ଆହୁରି ବି ଆସିବେ। ଦେଖନ୍ତୁ କେମିତି ବସିଛନ୍ତି, କାଚରେ ତାଙ୍କ ନିଜ ନିଜ ମୁହଁକୁ।
ଦେଖନ୍ତୁ ସେ କେମିତି କୁଣ୍ଡଉଛି।
ଇଏ କେମିତି ରଡ଼କୁ ଧରିକି ବସିଛି, ଗ୍ରିଲର ରଡ଼କୁ ଧରିକି ବସିଛି। ବାବାରେ, କେଡ଼େ ବଡ଼ ଲାଞ୍ଜ! ୟାକୁ ଟିକେ ଡାଉଟ୍ ହେଲା ତ ସେ ସେଥିପାଇଁ ଟିକେ ଘୁଞ୍ଚିକି ଆଗକୁ ଟିକେ ପଳେଇଲା, କିଏ ଅଛି କି ଭିତରେ। ଆଉ ଜଣେ ନୂଆ ଗେଷ୍ଟ ଆସିଗଲେ।
ଆଉ ସବୁଠୁ ବେଷ୍ଟ ସିନ୍ ହେଉଛି ଏଇଟା, ମାନେ ଏଇ ଗୋଟେ ଛୋଟ ପୁରା ଏବେ ଏବେ ଜନ୍ମ ହେଇଥିବ, ତାକୁ ଧରିକି ପେଟରେ ଜାକିକି ତାକୁ ଆସିକି ଏଇଠି ବସିଛି। ଦେଖନ୍ତୁ ସେ କେମିତି କାଖ ତଳେ ତାର ଗଳିକି ପଳଉଛି।
ହାଏ ଫ୍ରେଣ୍ଡସ୍, ତ ଆପଣମାନେ ସମସ୍ତେ ତ ଦେଖିଲେ ମୁଁ ଆଜି ଦିନ ଯାକ କ'ଣ କଲି। ଆଉ ରୋଷେଇ ଫୋଷେଇ ସବୁ ସରିଗଲା। ରୋଷେଇ ସରିଗଲା ପରେ ତ ଫ୍ରିଜ୍ ସଫା କଲି, ଆପଣମାନେ ଦେଖିଥିବେ। ତ ମୁଁ କାଲି ତ ସନ୍ଧ୍ୟାବେଳେ ଆସିଲି। ମୁଁ ଗାଁକୁ ଏଇଥିପାଇଁ ଆସିଛି, ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମା ପାଇଁ ଠାକୁର ଆମ ଗାଁରେ ଭୋଗ ଖାଇବେ, ତ ସେଥିପାଇଁ ଆମେ ସମସ୍ତେ ଗାଁକୁ ଆସିଯାଇଛୁ। ତ ଆଜିଠୁ ଆମ ଠାକୁର ଆସିବେ, ଭୋଗ ଖାଇକି ଯିବେ ଘରେ ଘରେ ବୁଲିକି। ତ ମୁଁ ବି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଠାକୁରଙ୍କ ପାଇଁ ଭୋଗ ତିଆରି ହେବ, ତାକୁ ବି ଆପଣମାନଙ୍କୁ ଦେଖେଇବି। ତ ମୁଁ ସେଇଥିପାଇଁ ଆସିଛି। ମୁଁ ବୋଧେ ହୋଲି ଯାଏଁ ରହିବି, ଠିକ୍ ନାହିଁ, ହୋଲି ପୂର୍ବରୁ ବି ଯାଇପାରେ, ସେମିତି କିଛି ନାହିଁ। ଏବେ ତ ଟାଇମ୍ ହେଇଯାଇଛି 6:15। ତ ୟା ପରେ ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି। ଆମ ଠାକୁରଙ୍କ ପାଇଁ କେମିତି ଭୋଗ ତିଆରି ହେଉଛି ଆଉ ସବୁ କ'ଣ, ଠାକୁର କେମିତି ଆସିକି ଭୋଗ ଖାଉଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବି। ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।
ସେଟା କେତେ ବେଲ କଣ ଶୁଣାଯାଏନି। ଏ ବାରି ପଟେ ଲେଖି ଦେଇ ପଳେଇଥିବ। ଏ ସବୁ ତ କରାହବ ଟି।
ଏ ବାଦାମ ଗୁଡ଼ାର ମୁଁ ଚୋପା ଛଡ଼ଉଛି। ଚୋପା ଛଡ଼େଇ ସାରିଲା ପରେ ଏଥିରେ ଆମେ ବାଦାମ କୋରା ହେବ ଠାକୁରଙ୍କ ପାଇଁ। ତ ଦେଖନ୍ତୁ, ମୁଁ ଏବେ ଚୋପା ଛଡ଼ଉଛି ବାଦାମର। ବାଦାମକୁ ଫାଷ୍ଟ ଭାଜିକି ରଖିଦେଇଥିଲେ, ତାପରେ ଥଣ୍ଡା ହେଲା ପରେ ଆକୁ ଚୋପା ଛଡ଼ା ହେଉଛି।
ତ ଏବେ ଦେଖନ୍ତୁ, ଏବେ ଏଇଥିରେ ହେବ ମୁଆଁ, ଆମର ତିଆରି ହେବ ଚୁଡ଼ା ମୁଆଁ। ତ ଏଇଥିରେ ଗୁଡ଼ ଆଉ ଅଳ୍ପ କିଛି ପାଣି ଦେଇକି ବସେଇଛନ୍ତି ହଣ୍ଡାରେ, କାହିଁକିନା ଚୁଡ଼ା ମୁଆଁ ହେଲାକୁ ବଡ଼ ଜାଗା ଦରକାର, ତ ହଣ୍ଡାଟା ହିଁ ଠିକ୍। ତ ତାପରେ ଏବେ ଦେଖନ୍ତୁ ଚୁଡ଼ା ମୁଆଁ କେମିତି କରୁଛନ୍ତି, ମାନେ ସାଙ୍ଗେ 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 କରିବା ଦରକାର, ନହେଲେ ନାହିଁ ଭାଙ୍ଗିଯିବ, ହେବନି। ଟିକେ ଲେଟ୍ ପବନ ବାଜିଗଲେ ଆଉ ସେ ହେବନି।
କରିଦେଲା ନା ଆଉ କରିଥିଲା ଆଗରୁ ନାଇଁ, ଆଗରୁ କରିଥିଲା, କିଛି ଇଚ୍ଛା ହଉନଥିଲା ମୋତେ। ଏମିତି ସେମିତି ଦେଖି ଦେଖି ଦେଖି
ତାତି ଯାଉଛି ହାତ, ଏବେ ଟିକେ ଥଣ୍ଡା ହେଲାଣି।
ତୋ ବାବାକୁ ଡକୁନୁ, ତୋ ବାବା ଧରିବେ ଏଇ ଚଣା ବରା।
ତ ଏବେ ଦେଖନ୍ତୁ ବାଦାମ କୋରା ହେଉଛି କେମିତି, ପୁରା ହାତ ତାତି ଯାଉଛି ବାବାରେ। ତାର ଅଠା ଗୁଡ଼ାକ ଗୁଡ଼ରେ। ତ ଦେଖନ୍ତୁ, ଠାକୁର ଆମ ଦୁଆରକୁ ଆସିଲେ, ଠାକୁର ଏବେ ଭୋଗ ଖାଇବେ। ଠାକୁର ଏମିତି 3 ଦିନ ଆସିବେ। ଆଜି ତ ଫାଷ୍ଟ ଦିନ ଗଲା, କାଲି ବି ଆସିବେ ଆଉ ତା ପରଦିନ ବି ଆସିବେ। 3 ଦିନ ଠାକୁର ଭୋଗ ଖାଇବେ। ତ ମୁଁ ଆପଣମାନଙ୍କୁ 3 ଦିନର ଭିଡ଼ିଓ ଦେଖେଇବି, 3 ଦିନ ଠାକୁର ଆସି ଭୋଗ ଖାଉଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଆଜି ଦିନ ଯାକ କ'ଣ କ'ଣ ସବୁ କଲି।
ଠାକୁରଙ୍କର ତ ଭୋଗ ଖିଆ ବହୁତ ଲେଟ୍ ହେଲା। ତ ଏବେ ମୁଁ ରୁଟି କରୁଛି। ରୁଟି କଲେ ଜଲ୍ଦି ଜଲ୍ଦି ରୁଟି କରିସାରିଲା ପରେ ଖାଇବା, ଖାଇକି ସବୁ କାମ ସାରିକି ପୁଣି ଶୋଇବା। ତ ଏବେ ଦେଖନ୍ତୁ, ମୋ ରୁଟି କରା ଚାଲିଛି। ତାପରେ ରୁଟିକୁ ମୁଁ ସେକୁନି, ଯେହେତୁ ଆଜି ସଂକ୍ରାନ୍ତି, ତ ପୋଡ଼ା ରୁଟି ଖାଆନ୍ତିନି, ତ ସେଥିପାଇଁ ମୁଁ ତାୱାରେ ହିଁ ତାକୁ ସେମିତି ଆସ୍ତେ ଆସ୍ତେ କରିକି ଫୁଲୁଛି ରୁଟିଟା। ତ ଚାଲିଛି ରୁଟି କରିବା। ରୁଟି କରିବା ସରୁ, ତାପରେ ଖାଇବା, ଖାଇକି ଶୋଇବା। ତାପରେ ସକାଳୁ ଉଠିକି ଯାହା ବି ମୁଁ କାମ କରିବି, ଆପଣମାନଙ୍କୁ ଦେଖେଇବି।
ଦେଖିଥିବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥର ମୁଁ ରହୁଛି। Good night, bye bye.